2 ମାସର ଗାଡ଼ି।
2 ମାସ ଗାଡ଼ି, 18 ଅକ୍ଟୋବର 2025 ମସିହାର ଗାଡ଼ି। 1800 କିଲୋମିଟର ଗାଡ଼ି କଭର ହେଇଛି।
ଆମ ଡାଟସନ୍ ଅଛି ରେଡ଼ି ଗୋ।
ଡାଟସନ୍ ରେଡ଼ି।
ରେଡ଼ି ଅଛି ଯିବା ପାଇଁକା।
ଡାଟସନ୍ ରେଡ଼ି ହେଇକି ଅଛି। 1,65,000 ନେଇପାରିବେ। ଲକ୍ଷେ ଅଶୀରେ ଦେଇଦେବା, ଫାଷ୍ଟ ଓନର ପେଟ୍ରୋଲ କାର୍।
ଲକ୍ଷେ ଅଶୀ।
ଲକ୍ଷେ ଅଶୀ, ମାତ୍ର 3,10,000 ଟଙ୍କା ଫିକ୍ସ ପ୍ରାଇସ୍। ମ୍ୟାଗ୍ନାଇଟ୍ ରହିବ, 22 ମସିହାର ଗାଡ଼ି। ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫଣ୍ଡିଂ ହେଇଯିବ। 50,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଅଲ୍ଟୋ ସିଙ୍ଗଲ ପିସ୍ ଅଛି।
ସିଙ୍ଗଲ ପିସ୍ ଅଛି। ଟାଟା ହାରିୟର 2023 ମସିହାର, XZ+ ଭ୍ୟାରିଏଣ୍ଟରେ ମିଳିଯିବ। ଏଇଟା 2023 ନଭେମ୍ବର ଗାଡ଼ି ଅଛି। ସେଲିବା 1,20,000 ଟଙ୍କାରେ ଆପଣ ନେଇପାରିବେ। ଅଲ୍ଟୋ K10 2,60,000ରେ ଦେଇଦେବା।
କେବେକାର?
ରନିଂ 40,000 କିଲୋମିଟର ହେଇଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2,90,000। ୱାଗନର ଅଛି 2024 ମସିହାର, VXI, 1.0 litre engine, petrol engine ରହିବ।
ନୂଆ ବର୍ଷ ଆସିଲାଣି, ରିୟାନ୍ସ ମୋଟରରେ କଲେକ୍ସନ୍ କେମିତି ରହିବ? ଜିତୁ ଭାଇ ଆମର ଯେଉଁ ଅଛନ୍ତି, କେମିତି ରେଟ୍ରେ ଦେବେ? ବଜେଟ୍ ସେଇ ହିସାବରେ ବଢ଼ିବ ନା ନାହିଁ? ରେଟ୍ ବଢ଼ିଛି କି କମିଛି, ଆଉ ଆପଣମାନେ କେଉଁ ବଜେଟ୍ରେ ପାଇବେ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ୟୁଜ୍ଡ ଗାଡ଼ିର ସବୁଠୁ ବଡ଼ ହେବ ଆଉ ଆପଣ ବହୁତ ସାରା କଲେକ୍ସନ୍ ଦେଖିବା ପାଇଁ ମିଳିବ ଗୋଟେ ଜାଗାରେ। ଜିତୁ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଭାଇ?
ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ।
ଆଉ ଆଉ ନୂଆ ବର୍ଷ ପାଇଁ କ'ଣ କେମିତି ଅଛି ପ୍ଲାନିଂ, କ'ଣ ସବୁ ଅଛି?
ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ନୂଆ ବର୍ଷ ପାଇଁ ପ୍ଲାନିଂ ଆପଣଙ୍କୁ ରିୟାନ୍ସ ମୋଟରରେ ଯାହା ସବୁବେଳେ ଆପଣଙ୍କୁ ସେଇ ଫିକ୍ସ ପ୍ରାଇସ୍ରେ ମିଳିବ। ଆଜି ଟିକେ ପ୍ରାଇସ୍ ଆମେ ଚେଷ୍ଟା କରିବା କେତେ ବେଷ୍ଟ ପ୍ରାଇସ୍ ଆମେ ଦେଇପାରିବା।
ପୁରା ଫାଇନାଲ୍ ତ କଟାକଟି କରାଇ ଦିଆହେବ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି ରିୟାନ୍ସ ମୋଟର। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିଦେବା, ଡେରି କରିବାନି। ଆଉ ତା ପୂର୍ବରୁ ଆପଣଙ୍କୁ ନମ୍ବର ଯେମିତି କହିଲେ, ସ୍କ୍ରିନ୍ ଅଲରେଡ଼ି ଦେଇଛି। ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ସେ ଭୁବନେଶ୍ୱର ଡମଣା ଛକ, ନିୟର RTO fitness ground ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ। ଡମଣା ଛକ, ଭୁବନେଶ୍ୱର, RTO fitness ପଡ଼ିଆ ପାଖରେ ରିୟାନ୍ସ ମୋଟର ପାଇପାରିବେ।
ଇନ୍ସୁରାନ୍ସ ହରିକା ଭାଇ ସବୁ ଆମର ଇନ୍ସୁରାନ୍ସଠୁ ହେଇକି ଫାଇନାନ୍ସଠୁ ନେଇକି ସବୁ ଆପଣଙ୍କର ଆଭେଲେବଲ୍ ହେଇଯିବ ଗୋଟେ ଜାଗାରେ।
ସବୁ।
ଷ୍ଟାର୍ଟ କରିଦେବା। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଛୋଟ ଗାଡ଼ି ଯେହେତୁ ଆମର ମୋଷ୍ଟ ଡିମାଣ୍ଡ ରହେ ଛୋଟ ଗାଡ଼ି, ଆମର ସେଲେରିଓ ଗୋଟେ ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। କେବେକାର ଭାଇ?
ସେଲେରିଓ ଏକ୍ସ, 2018 ମସିହାର ଗାଡ଼ି ଅଛି। ଟପ୍ ଭ୍ୟାରିଏଣ୍ଟରେ ଗାଡ଼ି ପାଇବେ। ଏଇଟା ସେଲେରିଓ ଏକ୍ସ ZXI।
Manual ଅଛି।
ମାନୁଆଲ୍, 3,70 ଫିକ୍ସ ପ୍ରାଇସ୍।
କେତେ ଡିପିରେ ହେବ?
ଡିପି ଆପଣଙ୍କୁ ସେଇ 70,000ରୁ 80,000 ଟଙ୍କା ଦେବାକୁ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି ଚେଞ୍ଜ ହେବାକୁ?
ଓନରସିପ୍ ଆପଣଙ୍କୁ ସବୁ ଫାଇନାନ୍ସରେ ଆପଣ କରୁଛନ୍ତି, ଫାଇନାନ୍ସରେ ଆପଣଙ୍କୁ 15 ଦିନ ସମୟ ଲାଗିପାରେ। 15-20 ଦିନ ସମୟ ଲାଗିଯିବ। ଯଦି କ୍ୟାସ୍ରେ ନେବେ ତାହେଲେ ଆପଣଙ୍କୁ ଟିକେ ଜଲ୍ଦି ହେଇଯିବ, କ୍ୱିକ୍ ହେଇଯିବ।
ଆଉ ଗୋଟେ କଥା କ'ଣ ଭାଇ, ଆମର ଯଦି ଫାଇନାନ୍ସ ଯଦି ନେଉଛନ୍ତି ଯେଉଁମାନେ, ସବୁ ଲୋକଙ୍କର ହେଇଯିବ ଓଡ଼ିଶା ସବୁ ଜାଗାର?
ସବୁ ଜାଗାରେ ଫାଇନାନ୍ସ ହେଇଯିବ।
ହେଇଯିବ, 3 ଦିନ ଖଣ୍ଡେ ଲାଗୁଛି?
ହଁ, 2ରୁ 3 ଦିନ ଆପଣଙ୍କୁ ସମୟ ଲାଗିବ।
ଆଉ ଓନରସିପ୍ କ୍ୟାସ୍ ନେଲେ ଭାଇ ସପ୍ତାହେ ନା କେତେ ଦିନ?
ହଁ, କ୍ୟାସ୍ରେ ଆପଣ ନେଲେ ସେଇ ୱାନ୍ ୱିକ୍ ଭିତରେ ଆପଣ ଫାଇନାନ୍ସ ହେଇଯିବ।
ୱାନ୍ ୱିକ୍ ଭିତରେ ହେଇଯିବ। ସେଲେରିଓ ଦେଖିଲେ, ତା ପାଖରେ ଆମର ଡାଟସନ୍ ଅଛି ରେଡ଼ି ଗୋ।
ଡାଟସନ୍ ରେଡ଼ି।
ରେଡ଼ି ଅଛି ଯିବା ପାଇଁକା।
ଡାଟସନ୍ ରେଡ଼ି ହେଇକି ଅଛି। 1,65,000 ନେଇପାରିବେ, 2017 ମସିହାର ଗାଡ଼ି।
17, ସିଙ୍ଗିଲ୍ ଓନର୍।
ସିଙ୍ଗଲ୍ ଓନର୍।
ଗଡ଼ି ଥିବ ତଥାପି କେତେ?
60,000 ପାଖାପାଖି।
17-18 ଆସୁଛି ମାଇଲେଜ୍?
ହଁ।
ଏ ଲକ୍ଷେ ପଞ୍ଚଷଠିରେ କେତେ ଫଣ୍ଡିଙ୍ଗ ହେବ?
50,000 ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ ଆପଣଙ୍କୁ।
କେତେ, 3-4 ବର୍ଷ ହେବ?
ହଁ।
EMI କେତେ, 7,000?
ହଁ, 7,000 ଖଣ୍ଡେ ଦେବାକୁ ପଡ଼ିବ।
7,000 ଭିତରେ ହେଇଯିବ ନା? ତାପରେ ଆମର କହିବା ଡାଟସନ୍ ରେଡ଼ି ଗୋ ଦେଖିଲେ, ପଛରେ ଆମର ଗୋଟେ କହିବା ହ୍ୱାଇଟ୍ କଲର୍ରେ ଆପଣ ଦେଖିପାରୁଥିବେ ଅଛି ଫ୍ଲୁଇଡ଼ିକ୍ ଭର୍ନା ନା?
ଭର୍ନା। ଭର୍ନା।
ଡିଜେଲ?
ହଁ, ଡିଜେଲ ଅଛି। ଏଇଟା 2014 ମସିହାର ଗାଡ଼ି ଅଛି, ଡିଜେଲ ଭର୍ନା। ଫାଇନାଲ୍ ପ୍ରାଇସ୍ ଆମେ ଆପଣଙ୍କ ପାଇଁ ରଖିବା ମାତ୍ର 3,10,000 ଟଙ୍କା ଫିକ୍ସ ପ୍ରାଇସ୍।
ଫାଇନାନ୍ସ ହେବ?
14 ମସିହାର ଗାଡ଼ି, ଫାଇନାନ୍ସ ହେଇଯିବ।
କେତେ, ଅଢ଼େଇ ବର୍ଷ ଖଣ୍ଡେ ହେବ?
ହଁ।
ଏକ୍ସଚେଞ୍ଜ କରି ନେଇ ହେବ?
ସିଓର।
ସେଲ୍ କରି କ୍ୟାସ୍ ବି ନେଇପାରିବେ?
ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ସିଓର, ଫ୍ରି ଅଛି।
ଆଉ ଆମର କ୍ୟାସ୍ ଡେଲିଭରି କେତେ ସମୟ?
କ୍ୟାସ୍ ଡେଲିଭରି ଆପଣଙ୍କୁ ସେଇ ୱାନ୍ ଆୱାର ଭିତରେ ଆପଣଙ୍କୁ ଡେଲିଭରି ମିଳିବ।
ଆଉ ଥାର୍ଟା ଭାଇ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଥାର୍ଟା?
ଥାର୍ ରହିବ ଆପଣଙ୍କୁ ଅଟୋମେଟିକ୍ ଅଛି, 4x4 diesel, 21 ମସିହାର। ହାର୍ଡ଼ ଟପ୍ ଅଛି।
ଆଉ ଆମର ରେଟ୍?
ରେଟ୍ ରହିବ 11,50,000 ଟଙ୍କା ଫିକ୍ସ ପ୍ରାଇସ୍।
11.50ରେ କେତେ, ଅଢ଼େଇ ତିନି ଲକ୍ଷ ଡିପି ଦେଲେ ହେବ?
ଆରାମସେ ଫଣ୍ଡିଂ।
ୟୁରିଆ ଫିରିଆ ପଡ଼ିକି ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି।
ବ୍ୟାଟେରୀ, ଏସି କଣ୍ଡିସନ୍ ସବୁ କେମିତି ରହିବ ଗାଡ଼ିର ଭାଇ?
ପୁରା ଅପ୍ ଟୁ ଡେଟ୍ ଗାଡ଼ି ଆପଣଙ୍କୁ ମିଳିବ, ଟପ୍ କଣ୍ଡିସନ ଗାଡ଼ି, କିଛି ଖର୍ଚ୍ଚ କରିବେନି, ନେଇକି ଚଲାଇବେ।
ଚଲେଇବେ। କେତେ, 5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ଆଉ ଥାର କେତେ ଆମର କହିବା ଯଦି ମାଇଲେଜ 14-15?
ଥାର ମାଇଲେଜ ଆପଣଙ୍କୁ 17 ପାଖାପାଖି ଆସିବ ଆରାମ।
17 ହାଇୱେରେ ନା? ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଫାର୍ଷ୍ଟ ପାର୍ଟି ରହିଛି ସବୁ ଗାଡ଼ି।
First party.
ଯେଉଁଟା ନଥିବ ଆମେ ଥାର୍ଡ଼ ପାର୍ଟି କରିକି ଦେବୁ। ଫାଇନାନ୍ସ କଲେ ଫାର୍ଷ୍ଟ ପାର୍ଟି କରିକି ଦିଆଯିବ, ଏମିତି ଆଉ।
ସେଠୁ ଥାର ଆଗରେ ଆପଣ ଦେଖିପାରୁଥିବେ ଅଛି ଆମର ହୋଣ୍ଡା ବ୍ରିଓ। ବ୍ରିଓଟା ଏକ ଫ୍ରେଶ୍ ହେଇଛି ଭାଇ?
ହଁ, ଫ୍ରେଶ୍ ଆସିଛି। 2013 ମସିହାର ଗାଡ଼ି, 1,65,000 ଆପଣଙ୍କୁ ଦେଇଦେବା ଆଉ।
13, 1,65,000।
1,65,000।
ଆମର କହିବା ଏସ୍ ମଡ଼େଲ୍ ଅଛି ନା?
ଏସ୍ ମଡ଼େଲ୍ ଅଛି।
SMT ଗାଡ଼ି। ଆମର କହିବା ଫଣ୍ଡିଂ ହେବ ନା ହେବ ନାହିଁ?
ଫଣ୍ଡିଂ ନାହିଁ, କ୍ୟାସ୍ରେ ପରଚେସ୍ କରିବ।
କ୍ୟାସ୍ ନାହିଁ। ମାଇଲେଜ କେତେ ଅଛି ଭାଇ?
ମାଇଲେଜ ଆପଣଙ୍କୁ ସେଇ 16 ପାଖାପାଖି ଆସିବ।
16 ପାଖାପାଖି। ଆପଣ ଛୋଟ ଗାଡ଼ି କିନ୍ତୁ 1200 CC 4 cylinder ବାଲା ଆପଣଙ୍କର ରହିବ। ତାପରେ ଏଠି ଆପଣଙ୍କର କହିବା କ୍ୟାସ୍ରେ ଆପଣଙ୍କ ଏଇଟା ନେବାକୁ ପଡ଼ିବ। ବୋଲେରୋ ଯେହେତୁ ସିଜିନ୍ ଚାଲିଛି, ବୋଲେରୋ ଆପଣଙ୍କର ଅଛି 7 ସିଟର୍।
ବୋଲେରୋ 2021 ମସିହାର B6 ଭେରିଏଣ୍ଟରେ ପାଇବେ ଗାଡ଼ି। ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି, ଯାହାର ଫାଇନାଲ୍ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 6,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଇଏ ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ।
ଗଡ଼ିଥିବ କେତେ?
ବୋଲେରୋ ଆପଣଙ୍କୁ ରନିଂ ହେଇଥିବ ସେଇ 70,000 ପାଖାପାଖି ରନିଂ।
B6, B4 କ'ଣ ଅଛି?
B6 optional.
Optional. 4 ବର୍ଷ ଫାଇନାନ୍ସ ହେବ?
ଆରାମସେ 4 ବର୍ଷ ଫଣ୍ଡିଂ।
ତେଲ କେତେ ରହୁଛି ଗାଡ଼ି ଗଲାବେଳକୁ?
ତେଲ ଯେଉଁ ଗାଡ଼ି ଥିବ, ୟୁଜ୍ କାର୍, ତେଲ ଯେଉଁ ଗାଡ଼ି ଯାହା ଥିବ।
ଯାହା ଯେତିକି ଥାଉ, ଟାଙ୍କି ଦେଇଯିବ ଭାରି।
ଟାଙ୍କି ତ ପୁରା ପାଖରେ ଆମର ଅଛି।
ଆଉ ଆପଣଙ୍କର କହ କ୍ୟାସ୍ରେ ତ ଆପଣ ନେଲେ, ଫାଇନାନ୍ସ ଆପଣଙ୍କର କହିବା କ୍ୟାସ୍ ଯଦି ନେଉଛନ୍ତି, ସେଇ ଘଣ୍ଟେ 2 ଘଣ୍ଟା ଭିତରେ ନେଇପାରିବେ। ଡେଲିଭରି କ'ଣ କରୁଛନ୍ତି ଗାଡ଼ିରେ?
ୱାସିଂ ପଲିସ୍ କରି ଆପଣଙ୍କୁ ଦିଆଯିବ ଆଉ।
ହେଇଯିବ।
ହେଇଯିବ।
ଆରେ ମ୍ୟାଗ୍ନାଇଟ୍ ବି ଆସିଛି ନା?
ମ୍ୟାଗ୍ନାଇଟ୍ ରହିବ, 22 ମସିହାର ଗାଡ଼ି।
22ର?
4,90,000 ଫାଇନାଲ୍ ପ୍ରାଇସ୍ ଅଛି। ଡାଉନ୍ ପେମେଣ୍ଟ 1 ଲକ୍ଷ ଟଙ୍କା।
4.90?
4,90,000।
ନୂଆ କେତେ ଆସୁଥିଲା?
10 ଲକ୍ଷ ଟଙ୍କା।
ଭାଇ, ଟର୍ବୋ ନା non turbo?
Non turbo.
Non turbo. କେତେ ମାଇଲେଜ ଯାଉଛି ଏଇଟା?
20।
ଗଡ଼ିଛି କେତେ?
40,000 କିଲୋମିଟର।
4.80 ନା କେତେ କହିଲେ?
4,90,000।
4.90। କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫଣ୍ଡିଂ
ଏଇ ଭାଇ, ଫିକ୍ସড ପ୍ରାଇସ୍ଟା ଜାରି ରହିବ ପୁରା?
ଫିକ୍ସ ପ୍ରାଇସ୍ ରହିବ।
ସବୁ ଜାରି ରହିବ। କେତେ, 5 ବର୍ଷ ଫାଇନାନ୍ସ ହେବ?
ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ।
ତାପରେ ମ୍ୟାଗ୍ନାଇଟ୍ ସିଲଭର କଲର୍ ଆପଣ ଦେଖିଲେ, ପଛପଟେ ଆପଣଙ୍କର ଆଉ ଗୋଟେ ଅଛି ଅଲ୍ଟୋ 800।
ଅଲ୍ଟୋ 800, 2017 ମସିହା ଗାଡ଼ି। ଲକ୍ଷେ 80ରେ ଦେଇଦେବା, ଫାଷ୍ଟ ଓନର ପେଟ୍ରୋଲ କାର୍।
ଲକ୍ଷେ 80?
ଲକ୍ଷେ 80।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି।
କେତେ ଫଣ୍ଡିଂ ହେବ ଭାଇ?
50,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫଣ୍ଡିଂ ହେଇଯିବ।
ଅଲ୍ଟୋ ସିଙ୍ଗିଲ୍ ପିସ୍ ଅଛି?
ସିଙ୍ଗିଲ୍ ପିସ୍ ଅଛି।
ଆଉ ଆପଣଙ୍କର କହିବା ଭାଇ, ଗାଡ଼ି ହାଲତ ସବୁ କେମିତି ଅଛି?
ବହୁତ ବଢ଼ିଆ।
ଭଲ ଅଛି?
ଭଲ ଅଛି।
କାମ ଫାମ କିଛି ନାହିଁ ତ?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଗାଡ଼ି।
ଆଉ ତା ପାଖରେ ଭାଇ କେଉଁ ଗାଡ଼ି ଅଛି?
ତା ପାଖରେ ଆପଣଙ୍କୁ ରହିଯାଉଛି ହାରିୟର, ଟାଟା ହାରିୟର। 2023 ମସିହାର, XZ+ ଭ୍ୟାରିଏଣ୍ଟରେ ମିଳିଯିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ 16,50,000 ଟଙ୍କା, ପୁରା ଟପ୍ ମଡ଼େଲ୍ ଗାଡ଼ି।
କେତେ ଫଣ୍ଡିଂ ହେବ ଭାଇ?
3 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
3 ଲକ୍ଷ। ତାପରେ ଆମର କହିବା କେତେ, 4-5 ବର୍ଷ ପାଇଁ ହେବ?
ଆରାମସେ ଫଣ୍ଡିଂ ହେଇଯିବ।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ଅପ୍ ଟୁ ଡେଟ୍ ଗାଡ଼ି।
XZ ନା XZ?
XZ plus.
XZ plus. ସୁଇଫ୍ଟଟା ଭାଇ ବୋଧେ ବି ନୂଆ ହେଇଛି?
ସୁଇଫ୍ଟ ଅଛି ZDI plus, diesel automatic, 2019 ମସିହାର ଫାଷ୍ଟ ଓନର ଗାଡ଼ି। 4,99,000 ଆମେ ଦେଇଦେବା।
କେତେ ଗଡ଼ି ଥବ?
56,000 କିଲୋମିଟର।
ଇନ୍ସୁରାନ୍ସ ହେରିକା?
ସବୁ ରେଡ଼ି କରି।
ସବୁ ରେଡ଼ି ହେଇକି ଅଛି। ମାଇଲେଜ କେତେ ଆଉଛି ଭାଇ?
25 ମାଇଲେଜ ପାଖାପାଖି ଆସୁଥିବ, 22ରୁ 25, ଡିଜେଲ ଗାଡ଼ି।
ମାନେ ଥାର୍ଡ଼ ଜେନେରେସନ୍ ନା ଡିଜେଲ ନା?
ଡିଜେଲ।
ପୁଣି ZDI ଅଛି।
ZDI।
ଆଉ ଆମର ତା ପାଖରେ ଆପଣଙ୍କର ଦେଖିପାରୁଥିବେ ଅଛି ଇନୋଭା।
ଟୟୋଟା ଇନୋଭା ଅଛି। ଇନୋଭା ଆପ୍ରୁଭାଲ୍ ହେଇଯାଇଛି, ଡେଲିଭରି ହେବ।
ଆପଣ ଏଇ ଯେଉଁ ଥାର୍ଟା ଭାଇ କେବେକାର ଅଛି?
ଏଇଟା ରହିବ ଆପଣଙ୍କୁ 2021 ମସିହାର ଗାଡ଼ି ଅଛି। ଯାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆମେ ରଖିବା ମାତ୍ର 10,50,000 ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର ଅଛି।
ଗାଡ଼ି ଗଡ଼ିଥିବ କେତେ?
ଏଇଟା ଆପଣଙ୍କୁ ସେଇ 60,000 କିଲୋମିଟର ଡ୍ରିଭେନ୍ ହେଇଛି।
ପ୍ରିଭିୟସ୍ ମଧ୍ୟରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
50,000 ଟଙ୍କା ଡିପିରେ ବି ଗାଡ଼ି ଯାଇଛି।
50,000। ତ ଥାର ଆଗରେ ଏଠି ଆଉ ଗୋଟେ ବି ଆପଣଙ୍କର ଗାଡ଼ି ଦେଖିବା ପାଇଁକା ମିଳିବ, ଯେଉଁଟାକି ଆମର କହିବା ପାଖାପାଖି ରହିବ, କମ୍ପାନୀ ୱାରେଣ୍ଟି ନା?
Company warranty.
କେବେକାର?
ଏଇଟା 2023 ନଭେମ୍ବର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 9,10,000 ଟଙ୍କା ଫିକ୍ସ ପ୍ରାଇସ୍।
ଟର୍ବୋ ନା ନନ୍ ଟର୍ବୋ?
ଟର୍ବୋ ନା, ଟର୍ବୋ ଆଲଫା ଅଟୋମେଟିକ୍ ଅଛି।
ପୁରା ସବୁତକ ଲାଷ୍ଟ ମଡେଲ ପୁରା।
ମଡେଲ, ଆଲଫା ଭ୍ୟାରିଏଣ୍ଟ କିଛି ନାହିଁ।
କେତେ, 9?
9,10,000।
9 10।
9 ଲକ୍ଷ।
କେତେ ଡିପିରେ ହେବ?
2 ଲକ୍ଷ ଟଙ୍କା ଡିପି ଦେଲେ।
ଟର୍ବୋ ଗୁଡ଼ା କେତେ ମାଇଲେଜ, 14-15 ଆସିବ?
ହଁ, ଆରାମସେ 15 ଆସିବ।
କିନ୍ତୁ ପାୱାର ବଢ଼ିଆ ରହିବ।
ପାୱାର ବଢ଼ିଆ।
ପୁଣି ଅଟୋମେଟିକ୍ ବି ଆପଣ ରହିଲା, ଟେନସନ୍ ବି ନାହିଁ ପାୱାର ସାଙ୍ଗକୁ, ଆଉ କନଭିନିଏଣ୍ଟ ରହିବ। ଆଉ ମାରୁତି ସୁଜୁକିର ତ ଆପଣ ଜାଣିଥିବେ କେମିତି କ'ଣ ସର୍ଭିସ୍। ନେକ୍ସଟ ପ୍ରଡ଼କ୍ଟ ଆଉ ଆମର କହିବ ଲକ୍ଜୁରୀ ଗାଡ଼ି ଭିତରେ ଆମର ବହୁତ ସାରା କଲେକ୍ସନ୍ ଦେଖିବା ପାରିବ। ଅଡି Q3 ଅଛି।
Q5।
Q5।
Q5 ଅଛି, 2014 ମସିହାର ଗାଡ଼ି। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 12,50,000 ଟଙ୍କା, ଫିକ୍ସ କରିଦେବା।
Diesel automatic?
Diesel automatic.
କେତେ ଡିପିରେ ହେବ?
3 ଲକ୍ଷ ଟଙ୍କା ଡିପି।
ନୂଆ କେତେ ଆଉଥିଲା?
70 ଲକ୍ଷ ଟଙ୍କା।
70 ଲକ୍ଷ ଟଙ୍କା। ଫାଇନାଲ୍ 12?
12,50,000 ଟଙ୍କା।
12.50। କେତେ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ, ଆରାମସେ ଫାଇନାନ୍ସ।
ଗାଡ଼ି ଭଲ ଅଛି ତ ଭାଇ?
ବହୁତ ବଢ଼ିଆ ଅଛି।
ମେକାନିକ୍ ପାଖକୁ ଯିବ ନାହିଁ ତ?
କିଛି କୁଆଡ଼େ ନେବେନି, ଆରାମସେ ନେଇକି ଯାଇପାରିବେ ଗାଡ଼ି।
ତାପରେ ସାଇଡ଼୍ରେ ଦେଖିପାରୁଥିବେ ଆମର କହିବା ତାରି ଭାଇ ଅଛି BMW।
BMW ଅଛି X1। X drive ଆପଣଙ୍କୁ ମିଳିଯିବ ଗାଡ଼ି। 2017 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 14,80,000 ଟଙ୍କା।
Diesel automatic?
Diesel automatic.
ଇଏ ବି ସେଇ 4 ଲକ୍ଷ?
ଆରାମସେ 3-4 ଲକ୍ଷ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ।
ଗଡ଼ିଛି କେତେ ଭାଇ?
ଗଡ଼ିଛି ଆପଣଙ୍କର ସେଇଟା ସେଇ 70,000 କିଲୋମିଟର।
ଆରାମସେ ବି ଆପଣଙ୍କର ଫାଇନାନ୍ସ ହେଇଯିବ। ମେନ୍ ହେଉଛି ପ୍ରୋଫାଇଲ୍ ଦେଖିକି ଫାଇନାନ୍ସ ହେବ। ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇ ହେବ?
ହଁ, ଆରାମସେ ନେଇପାରିବେ।
ନେଇ ହେବ ନା? ତାପରେ ଆମର 9 ସିଟର ସ୍କର୍ପିଓ ଦରକାର, କେତେ ପିସ୍ ରଖିଛନ୍ତି ଭାଇ?
9 ସିଟର ସ୍କର୍ପିଓ ଗୋଟେ ଅଛି।
ଗୋଟିଏ।
19 ମସିହାର ଗାଡ଼ି ଅଛି, 9 ସିଟର S3, ଯାହାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା 8,50,000 ଟଙ୍କା ଫିକ୍ସ ପ୍ରାଇସ୍।
କେତେ ଗଡ଼ିଥିବ? ଲକ୍ଷେ ଖଣ୍ଡେ ଚାଲିଛି ନା?
ନାଇଁ, 80,000 ପାଖାପାଖି ରନିଂ ହେଇଛି, 60,000।
ବଡି ଭାଇ କୋଉଠି ଖାଇନି ତ?
ପୁରା ରେଡ଼ି ଗାଡ଼ି ଅଛି, କିଛି କରିବାକୁ ପଡ଼ିବନି ଆପଣଙ୍କୁ।
ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ଠିକ୍ ଅଛି।
ଆଉ ଆମର ପଛରେ ଆହୁରି ବହୁତ ସାରା ସେଡାନ୍ କଲେକ୍ସନ୍ ଅଛି ବି ଦେଖିବା। ଗୋଟେ ଆମର ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଆମର ଅଛି ସିଆଜ, ଡିଜେଲ ଅଛି ନା?
ସିଆଜ ଅଛି, ZXI plus, 17 ମସିହାର ପେଟ୍ରୋଲ କାର୍।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ କାର୍ ଅଛି। 10 ଫାଇନାଲ୍ ପ୍ରାଇସ୍ ହେଇବ 3,99,000 ଟଙ୍କା।
3 99?
3,99,000 ଟଙ୍କା।
କେତେ ଭାଇ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କୁ ଏଥିରେ ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଗାଡ଼ି।
ଆଉ ଆମର ଗାଡ଼ି ଧୁଆ ଧୁଇ ପଲିସ୍ କରିକି ଦେବେ ପୁରା ନା ସେଇଦିନ?
ସବୁ ରେଡ଼ି ହେଇକି ଅଛି, କିଛି କରିବାକୁ ପଡ଼ିବନି ଆପଣଙ୍କୁ।
ଫାଇନାନ୍ସ ପ୍ରୋସେସ୍ ଆଉ ଆପଣ ଯାହା ରହିବ ଡକୁମେଣ୍ଟ ଯଦି ଜଲ୍ଦି ଦେବେ, ଫାଇନାନ୍ସ ବି ଜଲ୍ଦି ହେଇଯିବ।
ହେଇଯିବ, ହଁ।
ନାଇଁ କି? ଆମର ସିଆଜ ଦେଖିଦେଲେ ବି 4 ବର୍ଷ ଖଣ୍ଡେ ଫାଇନାନ୍ସ।
ଆରାମସେ ଫଣ୍ଡିଂ ହେଇଯିବ।
ତାପରେ WR-V ସନୁ ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
WR-V 2019 ମସିହାର ଗାଡ଼ି, ଟପ୍ ମଡ଼େଲ ଗାଡ଼ି ଅଛି, ଯାହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବା 4,90,000 ଟଙ୍କା ଫିକ୍ସ ପ୍ରାଇସ୍।
ପେଟ୍ରୋଲ ମାଇଲେଜ କେତେ ହେଉଛି?
ପେଟ୍ରୋଲ ମାଇଲେଜ ଆପଣଙ୍କୁ ଆସିବ ସେଇ 14, 16 ଆସିବ ମାଇଲେଜ।
16 ଆସିବ, ଟପ୍ ମଡ଼େଲ, ମାନୁଆଲରେ ଅଛି। ଆଉ ଆମର କହିବା ଇଏ କମ୍ପାକ୍ଟ ଏସ୍ୟୁଭିର ହୋଣ୍ଡା ଗାଡ଼ି ଆପଣ ବହୁତ ରେୟାର ବି ଦେଖିବା ପାଇଁ ମିଳିବ, ଆସି ନେଇପାରିବେ, ସନରୁଫ୍ ମଡ଼େଲ।
ସନରୁଫ୍ ମଡ଼େଲ।
ତାପରେ ଅଛି ସେଲ୍ ୟୁଭା।
ସେଲ୍ ରହିଛି, ସେଡନ୍ ସେଲ୍ ୟୁଭା। 1,20,000 ଟଙ୍କାରେ ଆପଣ ନେଇପାରିବେ, 13 ମସିହାର ଡିଜେଲ କାର୍।
ଡିଜେଲରେ କେତେ ମାଇଲେଜ ଯାଉଛି?
ଆସିବ 18ରୁ 20 ରହିବ।
ପାର୍ଟସ୍ ଫାର୍ଟସ୍ କିଛି ଚେଞ୍ଜ ହେବାର ଅଛି?
ନାଇଁ, ସବୁ ରେଡ଼ି ହେଇକି ଅଛି।
ପୁରା ରେଡ଼ି ହେଇକି ଅଛି, କ୍ୟାସ୍ରେ ନେବେ ଆଉ?
କ୍ୟାସ୍ ନେବେ।
ପୁରା final rate?
Final rate.
Insurance ସାଙ୍ଗରେ?
ହଁ, ଇନ୍ସୁରାନ୍ସ ସହିତ ଦିଆଯିବ ଆପଣଙ୍କୁ।
ଇନ୍ସୁରାନ୍ସ ସାଙ୍ଗେ ଦେବେ ନା? ଅଏଲଟା ଭାଇ ଲୋକ ଚେଞ୍ଜ କରିବେ?
ହଁ।
ହଁ।
ଅଏଲ୍ ସବୁ ରେଡ଼ି କରିକି ଆପଣଙ୍କୁ ଦିଆଯିବ।
ରେଡ଼ି କରି ଆପଣ ଦେବେ। ଓନରସିପ୍ଟା ଏକ୍ସଟ୍ରା?
ଓନରସିପ୍ ଏକ୍ସଟ୍ରା।
ତା ପାଖରେ ତା ବଡ଼ ଭାଇ ଅଛି ସେଲ୍ ୟୁଭା, ଏ ଯେଉଁ ସେଲ୍ ଅଛି।
ସେଲ୍ ଅଛି, 2015 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେଇଯିବ 1,40,000 ଟଙ୍କା।
ଇଏ ବି ଡିଜେଲ ଅଛି?
ଡିଜେଲ।
କେତେ ଖଣ୍ଡେ ଗଡ଼ିଥିବ?
ଏଥିରେ ଡାଉନ୍ ପେମେଣ୍ଟ ଆପଣ ଏଥିରେ ଫାଇନାନ୍ସରେ ନେବେନି, ଆପଣ କ୍ୟାସ୍ରେ ନେବାକୁ ପଡ଼ିବ।
ତଥାପି କେତେ, 80-90 ହଜାର ଚାଲିଛି?
ହଁ, ସେ 70-80 ହଜାର ଭିତରେ ଚାଲିଛି ଆଉ।
ଆଉ ଆମର ପାର୍ଟସ୍ ଫାର୍ଟସ୍ ସବୁ ମିଳିଯାଉଛି?
ସବୁ ଅପ୍ ଟୁ ଡେଟ୍ ଆପଣଙ୍କୁ ପାର୍ଟସ୍ ସବୁ ଜାଗାରେ ମିଳିବ ଆପଣଙ୍କୁ।
ମିଳିଯିବ?
ହଁ, ସେଭଳିଆ ପାର୍ଟ ସବୁ ଜାଗାରେ ମିଳିଯିବ।
ତାର ଅଲ୍ଟୋ K10 ଭାଇ କେବେ?
ଅଲ୍ଟୋ K10 2,60,000ରେ ଦେଇଦେବା, 2016 ମସିହାରେ, ସରି, 18 ମସିହାର ଗାଡ଼ି। ଡାଉନ୍ ପେମେଣ୍ଟ 50,000 ଟଙ୍କା ଦେବେ, ଆରାମସେ ଫଣ୍ଡିଂ ହେଇଯିବ।
Single owner?
Single owner.
କେତେ, 3 ବର୍ଷ ପାଇଁ ଫାଇନାନ୍ସ ହେବ?
ଆରାମସେ 3 ବର୍ଷ।
ଯାହାର ଗୋଟେ 15-20 ହଜାର ସାଲାରୀ ଭାଇ, ତାର କେତେ ବଜେଟ୍ ଗୋଟେ ଗାଡ଼ି ହେଇପାରିବ?
15-20 ହଜାର ଟଙ୍କା ସାଲାରୀ ଯାହାର, ଆରାମସେ ସେ 3ରୁ 3.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ନେଇପାରିବେ।
ହେଇପାରିବ ତାଙ୍କର ନା?
ହଁ।
ତାପରେ ଆପଣଙ୍କର ସିବିଲ୍ ସ୍କୋର ଆଉ ଭଲ ହେଲେ ଆଉ ନେଇପାରିବେ ଗାଡ଼ି, ଅଲଗା ଗାଡ଼ି।
ନେଇପାରିବେ।
ତାର 7 ସିଟର ଦରକାର, ଡିଜେଲ ଏର୍ଟିଗା।
ଡିଜେଲ ଏର୍ଟିଗା ଅଛି, 2017 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 50, ଫିକ୍ସ ପ୍ରାଇସ୍ ରହିବ।
5.50?
5.50।
ଇଏ କେତେ ଡିପିର ହେବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5।
କେତେ ଗଡ଼ିଛି?
ଚାଲିଛି ଆପଣ 70,000 ପାଖାପାଖି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି।
ତା ଆଗରେ ଅଛି ଆମର ମହିନ୍ଦ୍ରା ସ୍କର୍ପିଓ।
ସ୍କର୍ପିଓ S11, 2018 ମସିହାର। BS4 ଗାଡ଼ି ଅଛି। ବିନା ୟୁରିଆ ମଡେଲ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରହିବ S11 ମାତ୍ର 10,20,000 ଟଙ୍କା।
10 20?
10 ଲକ୍ଷ 20।
ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ରହିବ ଏଥିରେ ସେଇ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ।
କେତେ ଗଡ଼ିଛି?
70,000 ପାଖାପାଖି ରନିଂ ହେଇଛି।
70,000। ବିନା ୟୁରିଆ, ଟେନସନ୍ ନାହିଁ। ଆଉ ଆପଣଙ୍କର କହିବା ଆରାମସେ ଆପଣ ନେଇକି ଯାଇପାରିବେ, ମୋଡ଼ିଫାଇ ବି କରିପାରିବେ। ଆଉ ଯଦି ପୁରା ବିନା ୟୁରିଆ ବାଲା ଗାଡ଼ି ଦରକାର, BS4, 18, S11।
11।
ଗୋଟିଏ ପିସ୍ ଅଛି ଆମର ରିୟାନ୍ସ ମୋଟର। ଆରାମସେ 4-5 ବର୍ଷ ବି ଫାଇନାନ୍ସ ହେବ ନା?
ଆରାମସେ ଫଣ୍ଡିଂ ହେଇଯିବ।
ଅଡି ଭାଇ, ଏଇଟା କ'ଣ A4?
A4 technology pack, 2017 October ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ରହିବ 18 ଲକ୍ଷ 50। କମ୍ପାନୀ ୱାରେଣ୍ଟି 2 ବର୍ଷ ଆହୁରି ଅଛି ଇଞ୍ଜିନ୍ ଆଉ ଗିୟର ବକ୍ସ ପରେ।
Diesel automatic?
Diesel automatic, doctor driven car ଅଛି, technology pack, Audi A4।
Top model.
Top model.
କେତେ ରେଟ୍ ଅଛି?
18,50,000 ଟଙ୍କା।
ଫାଇନାଲ୍ ପୁରା?
Final price.
ଏ କେତେ ଭାଇ, 4.5, 5 ଖଣ୍ଡ ଲାଗିବ?
ଆରାମସେ 4.5, 5 ଲକ୍ଷ।
ଆଉ କିଛି ଭାଇ ଇଲେକ୍ଟ୍ରିକାଲ ଇସ୍ୟୁ?
ସବୁ ରେଡ଼ି, କିଛି ଇସ୍ୟୁ ନାହିଁ ଗାଡ଼ି।
ଇସ୍ୟୁ ନାହିଁ। ଆଉ ଆମର କହିବା, ଯଦି କହିବା ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍?
ପୁରା ଓକେ। ନିଶ୍ଚିନ୍ତ ଭାବରେ ବଢ଼ିଆ ପ୍ରାଇସ୍ ଆପଣ ପାଇବେ।
ହବ, ଯେଉଁ ଗାଡ଼ି ହେଲେ ଏକ୍ସଚେଞ୍ଜ?
ହଁ, ସବୁ ଗାଡ଼ି exchange।
କିନ୍ତୁ ମେନ୍ ହେଉଛି ଆପଣ ଗାଡ଼ି କଣ୍ଡିସନ୍ ହିସାବରେ ପ୍ରାଇସିଂ।
ପ୍ରାଇସ୍ ହେବ।
ତାପରେ ଆପଣଙ୍କର କହିବା ଦରକାର ୟୁନିକ୍ ଗାଡ଼ି, ପୁରୁଣା ଗାଡ଼ି ଆପଣ ବହୁତ ପସନ୍ଦ କରନ୍ତି, ହୁଣ୍ଡାଇର ସାଣ୍ଟାଫି ଦେଖିପାରୁଥିବେ, 7 ସିଟର।
7 ସିଟର।
ଡିଜେଲ ଅଟୋମେଟିକ୍ ନା କ'ଣ ଅଛି?
ସାଣ୍ଟାଫେ ରହିବ, ଡିଜେଲ ଅଟୋମେଟିକ୍, 2016 ମସିହାର ଗାଡ଼ି।
16ର?
16 ମସିହାର ଗାଡ଼ି।
ଓନର କେତେ ଅଛି?
ଏଇଟା ରହିବ ଆପଣଙ୍କୁ ଫାଷ୍ଟ ଓନର ଗାଡ଼ି ରହିବ। ଅଟୋମେଟିକ୍ ଅଛି, ଡିଜେଲ ଅଛି। ରେଟ୍ଟାଠୁ ଆହୁରି କମ୍ ପ୍ରାଇସ୍ ଦେବା। 32 ଲକ୍ଷର ଗାଡ଼ି ଆପଣ ରେଞ୍ଜ ପଟୁ ମାତ୍ର 7 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
7 ଲକ୍ଷ ଗାଡ଼ି ଫାଇନାନ୍ସ ହେବ?
ହଁ, ଆରାମସେ ଫାଇନାନ୍ସ ହେଇଯିବ।
ଇଏ ହେଉଛି ନା ଏ ମଡେଲ?
ହଁ, ଆରାମସେ ଫାଇନାନ୍ସ।
2 ଲକ୍ଷ ଖଣ୍ଡେ ହେବ?
ଆରାମସେ ଲକ୍ଷେ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ରେଡ଼ି ଗାଡ଼ି।
ଆସିବେ, ନେବେ, ଚଲେଇକି।
ନେଇକି ଯିବେ, ହଁ।
ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସନ୍ତୁ।
ଆପଣ ଆରାମସେ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ମେନ୍ ଗାଡ଼ିଟା ଅଛି, ଏଇଟା ଦେଖିବା କି ନା ଅଲ୍ଟୋ ଗାଡ଼ିଟା ଦେଖିଦେବା? ଅଲ୍ଟୋ କେ 10ଟା ଭାଇ କେବେକାର?
ଅଲ୍ଟୋ କେ 10 ଅଛି 2019 ମସିହାର। VXI plus automatic.
VXI plus automatic. ଗାଡ଼ି ଆମର ରନିଂ କେତେ ହେଇଛି?
ରନିଂ 40,000 କିଲୋମିଟର ହେଇଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 2 ଲକ୍ଷ 90।
2 90।
2 ଲକ୍ଷ 90।
ଫଣ୍ଡିଂ କେତେ ଆଉ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ବନି।
ମାଇଲେଜ 17 ଖଣ୍ଡେ ଆଉଛି?
ଆରାମସେ।
ଆଉ ଆମ ଚ୍ୟାନେଲ୍ ପ୍ରଥମ ଥର ଦେଖିବା ପାଇଁ ମିଳିବ ବି 6ର ଆପଣଙ୍କର ୟୁଜ୍ଡ ସେଗମେଣ୍ଟରେ ନାଇଁ ଗାଡ଼ି। ଆପଣ ଦେଖିପାରୁଥିବେ ଅଛି ହ୍ୱାଇଟ୍ କଲର୍ରେ, ମ୍ୟାଟ୍ ହ୍ୱାଇଟ୍ କଲର୍ ନା? କେବେକାର ଅଛି?
2025 ଅକ୍ଟୋବର 18 ତାରିଖର ଗାଡ଼ି, ମାନେ 2 ମାସର ଗାଡ଼ି ଅଛି।
2 ମାସର ଗାଡ଼ି।
2 ମାସ ଗାଡ଼ି, 18 ଅକ୍ଟୋବର 2025 ମସିହାର ଗାଡ଼ି। 1800 କିଲୋମିଟର ଗାଡ଼ି କଭର ହେଇଛି। ତାର ନୂଆ ଗାଡ଼ିର ପ୍ରାଇସ୍ ରହିଛି 31,50,000 ଟଙ୍କା। ଆପଣ ରେଞ୍ଜ ପଟରୁ ନେଇପାରିବେ 24,50,000 ଟଙ୍କା।
କେତେ ଟଙ୍କା ଡିସକାଉଣ୍ଟ ରହିଲା? ପୁରା 7 ଲକ୍ଷ ଟଙ୍କା।
6ରୁ 7 ଲକ୍ଷ ଟଙ୍କା।
7ରୁ 7.5 ଲକ୍ଷ ଟଙ୍କା ଡିସକାଉଣ୍ଟ। ଇଏ ଭାଇ କହିବା ମାନେ କେଉଁ ବ୍ୟାଟେରୀ ପ୍ୟାକେଟ୍, ପୁରା ଟପ୍ଟା ଅଛି ନା କେଉଁ ମଡ଼େଲ୍ ଅଛି?
ପୁରା ଟପ୍ ମଡ଼େଲଟା ଅଛି।
Top 570।
570 range.
ଆଉ ଲୋକ ରିଜିନ୍ ଭାଇ?
ଶୁଣନ୍ତୁ, ତାଙ୍କ ପୁଅ ଯିଏ ସେ କାନାଡ଼ାରେ ରହୁଥିଲେ। ଏଇଟା ତାଙ୍କ ପାଇଁ ଗାଡ଼ିଟା ଆସିଥିଲା। ସେ ଆସିଲା ପରେ ଏ ଗାଡ଼ିଟା ଚଲେଇଲେନି। ମର୍ସିଡିଜ୍ ଟି ଆଣ୍ଡ ଟିରେ ଏଇଟା ଏକ୍ସଚେଞ୍ଜ ହେଲା। ଜିଏଲ୍ଇ ସେ ନେଲେ। ଆମେ ଏକ୍ସଚେଞ୍ଜ ଗାଡ଼ି ନେଇ ପଳେଇ ଆସିଲୁ।
କମ୍ପିଟିସନ୍ ବି ଭଲ ଥିବ ଭାଇ ଆଣିଲା ବେଳକୁ।
1800 କିଲୋମିଟର ଚାଲିଛି ମାତ୍ର। ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ଆପଣ ଗୋଟେ ଗାଡ଼ି ଉଠେଇଲେ ବହୁତ କମ୍ପିଟିସନ୍।
ଆଉ କେତେ ଭାଇ ଫଣ୍ଡିଂ ହେବ ଏଇଟା?
ଫୁଲ୍ ଫଣ୍ଡିଂ ହେଇଯିବ ଆପଣଙ୍କ ପ୍ରୋଫାଇଲ୍ ଯଦି ଅଛି।
ୱାରେଣ୍ଟି ଭାଇ ସେକେଣ୍ଡ ଓନର କଭର ହେବ?
ସବୁ କଭର ଆପଣଙ୍କୁ ହେଇଯିବ।
କଭର ହେଇଯିବ ନା? ଆଉ ଆରାମସେ ଆପଣ ବି 6 ଯେଉଁମାନେ କିଣିବାକୁ ଯାଉଥିଲେ ଟିକେ ରହିଯାଆନ୍ତୁ, ରିୟାନ୍ସ ମୋଟର ଆଭେଲେବୁଲ୍ ଅଛି। କେତେ ଦିନ ଆଭେଲେବୁଲ୍ ଆମେ କହିପାରିବୁନି, ଜିତୁ ଭାଇଙ୍କୁ ରିୟାନ୍ସ ମୋଟର ଫୋନ୍ କରିକି ବୁଝିପାରିବେ। ସ୍କର୍ପିଓ ତ ଦେଖିଦେଇଛନ୍ତି, ବାଲେନୋ କେବେକାର ଅଛି ଭାଇ?
ବାଲେନୋ 2017 ଲାଷ୍ଟର ଅଛି। ଡେଲ୍ଟା ଭେରିଏଣ୍ଟରେ ଗାଡ଼ି ପାଇଯିବେ। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ମିଳିବ ଆପଣଙ୍କୁ।
ପେଟ୍ରୋଲ ଡେଲ୍ଟା ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ହେବ 3 ଲକ୍ଷ 90, fix price.
Single owner?
Single owner ଗାଡ଼ି।
ଏସବୁ 80 90ରେ ହେବନି ଭାଇ?
ଆରାମସେ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫଣ୍ଡିଂ ହେଇଯିବ।
ରିସେଲ୍ ବି ବଢ଼ିଆ।
ବହୁତ ବଢ଼ିଆ ରହିବ।
ଯେତେବେଳେ ବିକିବେ, ଏଇଠି ବିକିଲେ ଭାଇ ବେଶୀ ରେଟ୍ ଭାଙ୍ଗିବ ନାହିଁ ତ?
ନାଇଁ, ରେଞ୍ଜ ମୋଟର ଆପଣ ନେବେ, ରେଞ୍ଜ ମୋଟର ଦେବେ, ବଢ଼ିଆ ଭ୍ୟାଲୁ ମିଳିବ ଆପଣଙ୍କୁ।
ତାପରେ ଡିଜାୟାର ଅଛି ଆମର କମର୍ସିଆଲ।
କମର୍ସିଆଲ ୱାଗନର 2024 ମସିହାର।
ନାଇଁ, ଏଇ ଯେଉଁ ଆମର ଡିଜାୟାରଟା ଭାଇ?
ଡିଜାୟାର 23 ମସିହାର ଗାଡ଼ି ରହିବ, CNG petrol.
Company fitted?
Company fitted. Final price ରହିବ 6 ଲକ୍ଷ 90।
କେତେ ଚାଲିଛି ଏଇଟା?
60,000, ସରି, ଏଇଟା 40,000 କିଲୋମିଟର।
ଡ୍ରାଇଭର ପ୍ରୋଫାଇଲ୍ କେତେ ଡିପି ରହିବ ଭାଇ?
ମିନିମମ୍ 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ଫିଟନେସ୍ ବଗେରା ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି। କିଛି କରିବେ ନେବେ, ହଁ।
ଖାଲି ଆପଣ ନେବେ, ଚଲେଇବେ, ସିଜିନରେ ପଇସା ବାହାର କରିବେ ଆଉ। ତାପରେ ତା ସାମ୍ନାରେ ୱାଗନର ଗାଡ଼ି ବି ଅଛି commercial।
WagonR ଅଛି 2024 ମସିହାର, VXI 1.0 litre engine, petrol engine ରହିବ, ଯାହାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା 4 ଲକ୍ଷ 70। 24 ମସିହାର ଗାଡ଼ି, ଡାଉନ୍ ପେମେଣ୍ଟ ଲକ୍ଷ ଟଙ୍କା ଦେଇକି ଆରାମସେ ନେଇକି ଚଲେଇବେ।
Company fitted?
Company fitted.
VXI commercial.
Commercial.
Insurance ଭାଇ ଅଛି?
ଇନ୍ସୁରାନ୍ସ ଅଛି।
ଅଛି। ତା ପାଖରେ ଆମର କହିବା ଏଠି ଆପଣ ଦେଖିଥିଲେ ୱାଗନର, ତା ପାଖରେ ରେଡ୍ ପୋଲୋ ଅଛି।
ପୋଲୋ 2016 ମସିହାର, first owner petrol car, final price 3 ଲକ୍ଷ 70। ଆଜି ସ୍ପେଶାଲ ପ୍ରାଇସ୍ ପୁରା ହେଉଛି।
3 70?
3 70।
ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଆଉ ମାଇଲେଜ୍ କେତେ ହେଉଛି ଏଇଟା?
ମାଇଲେଜ୍ ଆପଣଙ୍କୁ ଦେବାକୁ ପଡ଼ିବ, ସେ ମାଇଲେଜ୍ ଆସିବ 17-18।
17 18, 3 ବର୍ଷ ଫାଇନାନ୍ସ ହବ?
ଆରାମସେ ଫଣ୍ଡିଂ ହେଇଯିବ।
ଆଉ ଗୋଟେ ପୋଲୋ ବି ଦେଖିବା କଷ୍ଟମର ଆଗ ଦେଖିଦେବା ଆଉ ଗୋଟେ।
ଡାଟସନ୍ ରେଡିଗୋ 19 ମସିହାର ଗାଡ଼ି, ଲକ୍ଷେ 80।
ଲକ୍ଷେ 80।
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇଯିବେ।
4-5 ବର୍ଷ ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଗାଡ଼ି ରିସେଲ୍ କଲେ ଭଲ ହବ?
ବହୁତ ବଢ଼ିଆ।
ହବ। ତା ପାଖରେ ଏଇଟା କଷ୍ଟମାଇଜଟା ଅଛି ଡିଜେଲରେ।
କଷ୍ଟମାଇଜ୍ ଅଛି ପେଟ୍ରୋଲ, 16 ମସିହାର ଗାଡ଼ି ରହିଛି, ଫାଇନାଲ୍ ପ୍ରାଇସ୍ ହେଇଯିବ 3,70,000 ଟଙ୍କା, ଫିକ୍ସ ପ୍ରାଇସ୍।
ବଡ଼ ଚକାରେ ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ଆସିବ ଏଥିରେ ସେଇ 16 ଖଣ୍ଡ ରହିବ।
16 ଖଣ୍ଡେ ଆସିବ।
16 ଖଣ୍ଡ।
ତ କଲେକ୍ସନ୍ ଦେଖିଥିଲେ, ଆଉ ସବୁ ରେଷ୍ଟ କଲେକ୍ସନ୍ ଦେଖିବା ପାଇଁ ପାର୍ଟ 2ରେ ଆପଣଙ୍କର କଭର କରାହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜିତୁ ଭାଇ, ଆମର ବାଟଟା କହିଦିଅନ୍ତୁ।
ରେଞ୍ଜ ମୋଟରକୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରେଞ୍ଜ ମୋଟର ପାଇପାରିବେ।
ଆଉ କେତେଟା କେତେଟା ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଆମର ଖୋଲା। ଯେତେବେଳେ ବନ୍ଦ ହେବ ଆମେ ଡିକ୍ଲେୟାର କରିବୁ।
ଲୋକମାନେ best price, best quality, best service expect କରିପାରିବେ ଏଠୁ?
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଉ ମେନ୍ କଥା ହେଉଛି ଆପଣ ଜାଗା ଉପରକୁ ଆସନ୍ତୁ, ଫୋନ୍ରେ ସବୁ ଜିନିଷ ସମ୍ଭବ ନୁହଁ। ଜାଗା ଉପରକୁ ଆସିଲେ ଜିତୁ ଆପଣ ଆଭେଲେବୁଲ୍ ରହୁଛନ୍ତି?
ମୁଁ ସବୁବେଳେ ଆଭେଲେବୁଲ୍। ଯଦି ବି ନଥିବି, ସହଗାମୀ ଅଛନ୍ତି, ଆରାମସେ ଆପଣଙ୍କ ସାଙ୍ଗରେ ଡିଲିଂ କରିପାରିବେ। ସବୁ ଇକୋ ଫ୍ରେଣ୍ଡଲି, ଆରାମସେ ଆପଣ ଡିଲିଂ କରିପାରିବେ।
ଆଉ ଯେତେ ବି ଯଦି ନଥିବେ, ଘଣ୍ଟେ 2 ଘଣ୍ଟା ଭିତରେ ପଳେଇ ଆସନ୍ତି, ଆପଣ ତାଙ୍କ ସାଙ୍ଗରେ ବି କଥା ହେଇପାରିବେ। ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ବି 6 ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବା ନ ଭୁଲିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ, ନମ୍ବର ଆପଣଙ୍କ ସାମ୍ନାରେ ରିୟାନ୍ସ ମୋଟର। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆମର ରହିଲା ଆପଣଙ୍କ ଅପେକ୍ଷା। 2026 ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ନମସ୍କାର।